ସବୁଠୁ ମେନ୍ ରିଜନ୍ ହେଉଛି ବିନା ଇଞ୍ଜିନ୍ ଅଏଲ୍ରେ ଇଞ୍ଜିନ୍ ଚାଲିଥିଲା ଭାଇ। ବାଇକ୍ ତ ଭାଇ ଆପଣମାନେ ମାନେ ଇଞ୍ଜିନ୍ ଉପରେ ଏତେ ଷ୍ଟ୍ରେସ୍ ଆସିଲା, ଆପଣମାନେ ଏଇ କଥା ଜାଣିପାରିବେ କି ୟାର ଯେଉଁ ପିଷ୍ଟନ୍ ଥାଏ ଭାଇ, ପିଷ୍ଟନ୍ ପୁରା ମେଲ୍ଟ ହେଇସାରିଥିଲା। ତ ଭାଇ, ବ୍ୟାକ୍ ଟାୟାରର କଣ୍ଡିସନ୍ ଆପଣ ଦେଖିପାରୁ ଭାଇ, ସ୍ଲିକ୍ ଟାୟାରରେ ୟାଠୁ ଅଧିକ ଗ୍ରିପ୍ ମିଳିବ ଭାଇ, ପୁରା କ୍ଲିନ୍ ତଳଠୁ ୟାର କଣ୍ଡିସନ୍ ଭାଇ ଆପଣମାନେ ଦେଖିପାରୁଥିବେ। ଗୋଟେ ଭାଇ ବାସ୍ ଆପଣ ଗଣି ଚାଲନ୍ତୁ, ମୁଁ ଆପଣ ଗୋଟେ ପରେ ଗୋଟେ ଦେଖେଇ ଚାଲି, ବାସ୍ ଆପଣ ଗଣି ଚାଲନ୍ତୁ। ଏଇଥିପାଇଁ କୁହା ହୁଏ, ହାତୀ କିଣିବା ତ ସହଜ, କିନ୍ତୁ ତାକୁ ପାଳିବା ବହୁତ କଷ୍ଟ। ମୁଁ ଏ କଥା କ'ଣ ପାଇଁ କହୁଛି? କାହିଁକିନା ଆଜି ମୋ ସାମ୍ନାରେ ଗୋଟେ ଏମିତି ବାଇକ୍ ଅଛି ଭାଇ, ଯେଉଁଟାକି ବହୁତ ଲୋକଙ୍କ ଡ୍ରିମ୍ ବାଇକ୍। ବଟ୍ ସେଇ ବାଇକ୍କୁ ମାନେ ଗୋଟେ ଯଦି ସେଇ ବାଇକ୍ ଗୋଟେ ଭୁଲ ହାତରେ ପଡ଼େ, ତ ତା ଅବସ୍ଥା କ'ଣ ହେଇପାରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କାହିଁକିନା ମୋ ସାମ୍ନାରେ ଯେଉଁ ବାଇକ୍ ଅଛି, ତାର ହେଇସାରିଛି ଇଞ୍ଜିନ୍ ସିଜ୍, ଯେଉଁଟାକି ଏବେ ବାସ୍ ଗୋଟେ ଦିନ ଆଗରୁ ହିଁ ରିପେୟାର ହେଇଛି। ତ ସେଇ ବାଇକ୍କୁ ମୁଁ ଆଜି ନେଇକି ଆସିସାରିଛି ଆପଣମାନଙ୍କ ପାଇଁ। ଆଜି ଆମେ ଏହାର ରିଭ୍ୟୁ କରିବା। ଆଜି ମୋ ପାଖରେ ଗୋଟେ ଏମିତି ବାଇକ୍ ଅଛି, ଯେଉଁଟାକି ଭାଇ ବହୁତ ଲୋକଙ୍କ ଡ୍ରିମ୍ ବାଇକ୍। ଭାଇ, ପର୍ସନାଲି ମୋତେ ସେଇଟା ବହୁତ ପସନ୍ଦ ଭାଇ, ମୋର ବି one of kind dream bike କହିପାରିବେ। ବଟ୍ ସେ ବାଇକ୍କୁ ଭାଇ ଏଭଳିଆ ମେଣ୍ଟେନ୍ କରି ରଖାହେଇଛି ଭାଇ, ମୋତେ ତ ଦେଖିକି ବହୁତ ମାନେ ଭିତରେ ଗୋଟେ କେମିତି ହେଉଥିଲା ଯେତେବେଳେ ମୁଁ ସେ ବାଇକ୍କୁ ଫାଷ୍ଟ ଦେଖିଥିଲି, ଏମିତି ସବୁ ଇଞ୍ଜିନ୍ ଅଲଗା, ଇଏ ଅଲଗା, ସେ ଅଲଗା। ଭାଇ, ମୋତେ ତ ବହୁତ ଇଏ ହେଇଥିଲା। ମାନେ ଗୋଟେ ଇଏ ହେଉଛି କି ଯାହା ପାଖରେ ସେ ଜିନିଷ ନାହିଁ, ତାକୁ ତାର ଭ୍ୟାଲ୍ୟୁ ମାନେ ଜଣା ଅଛି, ବଟ୍ ଯାହା ପାଖରେ ଅଛି ତାର କେୟାର ହିଁ କରୁନି। ତ ଭାଇ, ଏଇ ମାମଲାରେ ଆପଣମାନଙ୍କର କ'ଣ ରାୟ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଯେଉଁ ବାଇକ୍ ବିଷୟରେ କହୁଛି, ସେଇଟା ହେଉଛି ଭାଇ, ଏଇଟା ହେଉଛି ସେ ବାଇକ୍ ଭାଇ, ୟାମାହା R15 version 4। ଭାଇ, ମୁଁ କେବେ ମାନେ ଏଇ ବାଇକ୍ ଉପରେ ମୋ ଚ୍ୟାନେଲରେ ରିଭ୍ୟୁ ବି ବନେଇନି, ବଟ୍ ମୁଁ ଗୋଟେ ଏମିତି ବାଇକ୍ ନେଇକି ଆସିସାରିଛି ଯାହାର କି ହେଇସାରିଛି ଇଞ୍ଜିନ୍ ସିଜ୍, ଯେଉଁଟାକି 2 ଦିନ ତଳେ ହିଁ ବାସ୍ ରିପେୟାର ହେଇଛି। ତ ମୁଁ ଆଜି ଆପଣମାନଙ୍କୁ କହିବି କି ୟାର କ'ଣ ପାଇଁ ହେଲା ଇଞ୍ଜିନ୍ ସିଜ୍, କ'ଣ କ'ଣ ଭୁଲ କରିଥିଲେ ୟାର ଓନର୍, ଆଉ ଭାଇ ଏ ବାଇକ୍ର କଣ୍ଡିସନ୍ ଏବେ କେମିତି ଅଛି। ତା ଆଗରୁ ଜୟ ଜଗନ୍ନାଥ ଭାଇମାନେ, ମୁଁ ଚିନ୍ମୟ ସ୍ୱାଗତ କରୁଛି ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ତ ଆଜିର ଭିଡ଼ିଓ ଆମର ହେବାକୁ ଯାଉଛି R15 V4 ଉପରେ, ଯାହାର ହେଇସାରିଛି engine seize. But video start କରିବା ଆଗରୁ ସବୁଥର ଭଳିଆ ଏଥର ବି କହିବି ଭାଇ, ଏଭଳିଆ କଣ୍ଟେଣ୍ଟ ଆପଣମାନଙ୍କୁ ଓଡ଼ିଶାରେ ଆଉ କେଉଁ ଚ୍ୟାନେଲରେ ବି ଦେଖିବାକୁ ମିଳିବନି, ବାସ୍ ଏଇ ଚ୍ୟାନେଲ୍ ଦେଖିବାକୁ ମିଳିବ। ଫଟାଫଟ ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଭାଇ, ଜଲ୍ଦି ଆମର 500 ସବସ୍କ୍ରାଇବର ପୁରା କରିଦିଅନ୍ତୁ। ଆଉ କମେଣ୍ଟରେ ନିହାତି ଜଣାନ୍ତୁ, ଯଦି ଆପଣମାନଙ୍କ ପାଖରେ ବାଇକ୍ ଥାନ୍ତା, କ'ଣ ଆପଣମାନେ ବି ଏମିତି ମାନେ ବାଇକ୍କୁ ମେଣ୍ଟେନ୍ କରିଥାନ୍ତେ? କାହିଁକିନା ଆପଣମାନେ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ମନେ କରିକି ଭାଇ ପ୍ଲିଜ୍ ଗୋଟେ କମେଣ୍ଟ ତ ନିହାତି କରିବେ। ତ ଏବେ ଆମେ ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ଆମେ ଆମ ଭିଡ଼ିଓର ମେନ୍ ଟପିକ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଏ ବାଇକ୍ ବିଷୟରେ କିଛି କହିବାକୁ ଚାହିଁବି। ତ ଏଇଟା ହେଉଛି R15 version 4, ଯେଉଁଟାକି ଭାଇ ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ବହୁତ ଫେମସ୍ ବାଇକ୍। ମାନେ ଏଇ ବାଇକ୍ ନୁହେଁ, R15 version 4 ମାନେ ସୋସିଆଲ ମିଡ଼ିଆରେ ବହୁତ ଫେମସ୍, ଲୋକ ବହୁତ ପସନ୍ଦ କରନ୍ତି। ତ ଆଜି ମୋ ପାଖରେ ସେଇ ବାଇକ୍ର ମ୍ୟାଟ୍ ବ୍ଲାକ୍ କଲର୍ ଅଛି, ଯେଉଁଟାକି ବେସ୍ ଭେରିଏଣ୍ଟ, ଯେଉଁଥିରେ ନା କ୍ୱିକ୍ ସିଫ୍ଟର ଆସେ ନା କିଛି ମାନେ ବେଶୀ ଇଲେକ୍ଟ୍ରୋନିକ୍ସ ଆସେନି। ନାଇଁ, ଇଲେକ୍ଟ୍ରୋନିକ୍ସ ତ ସେମ୍ ଆସେ, ବାସ୍ କ୍ୱିକ୍ ସିଫ୍ଟର ଏଥିରେ ଆଭେଲେବଲ୍ ନାହିଁ। ତ ମ୍ୟାଟ୍ ବ୍ଲାକ୍ କଲର୍ ଆଭେଲେବଲ୍ ଅଛି। ଆଉ ଭାଇ, ଯଦି ଏ ବାଇକ୍ର ଇଲେକ୍ଟ୍ରୋନିକ୍ସ ବିଷୟରେ କହିବି, ଏଥିରେ ଆମକୁ ନର୍ମାଲି ବେସିକ୍ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ମିଳିଯାଏ, ମାନେ ABS ତ ଡୁଆଲ୍ ଚ୍ୟାନେଲ୍ ABS ମିଳିଯିବ। ଆଉ ଯଦି କହିବା 155 cc ସେଗମେଣ୍ଟରେ ୟା ଭଳିଆ ଲୁକ୍ସ ଆଉ ୟା ଭଳିଆ ଏଗ୍ରେସିଭ୍ ଆଉ ସାର୍ପ ଲୁକ୍ସ କେଉଁ ବାଇକ୍ର ବି ମିଳିବନି, ବାସ୍ ଏଇଟା ୱାନ୍ ଇନ୍ ସେଗମେଣ୍ଟ। ତ ସେଥିପାଇଁ ୟାକୁ ବହୁତ ସାରା ଲୋକ ପସନ୍ଦ କରନ୍ତି। ମାନେ ଗୋଟେ 155 ସିସିର ବାଇକ୍ ହେଇକି ବି ଗୋଟେ ମିନି ସୁପର ବାଇକ୍ ଭଳିଆ ଲୁକ୍ ଦିଏ। ଭାଇ, ମୁଁ ୟାର ଫ୍ରଣ୍ଟରୁ ଦେଖାଇ ଦେଉଛି। ମୁଁ ଫାଷ୍ଟ ୟାର DRL on କରୁଛି, ଦେନ୍ ଦେଖାଉଛି। ଫ୍ରଣ୍ଟରୁ ଏ ବାଇକ୍ ଆମକୁ କିଛି ଏଇଭଳିଆ ଦେଖିବାକୁ ମିଳିଯିବ, ଯେଉଁଟାକି ୟାର ବିଗର ସିବଲିଙ୍ଗ ମାନେ R6 ହେଇଗଲା କି R9 two inspire. ତ ସେଥିପାଇଁ କୁହନ୍ତି ୟାମାହା ଭାଇ 155 ସିସିରେ ବି ସୁପର ବାଇକ୍ ବନେଇ ଦିଏ। ତ ଭାଇ ବାସ୍ ଏଇଟା ଗୋଟେ ମିନି ସୁପର ବାଇକ୍ ଟାଇପ୍ର ଆପଣ କହିପାରିବେ। ହଁ, not terms of power but terms of looks. ଭାଇ, ଲୁକ୍ସରେ ଏ ବାଇକ୍କୁ ମ୍ୟାଚ୍ କଲା ଭଳିଆ I don't think କି ଏଇ ସେଗମେଣ୍ଟରେ ଆଉ କିଛି ବାଇକ୍ ଅଛି। ବଟ୍ ଲୁକ୍ସରେ one and only segment killer ଏଇ। ଯଦି କଥା ଭାଇ ବାଇକ୍ର ବାକି ଫିଚର୍ସରେ, ତ ଏଥିରେ ଆମକୁ ଫ୍ରଣ୍ଟରେ USD ଫର୍କସ୍ ଦେଖିବାକୁ ମିଳିଯିବ। ଆଉ ଫ୍ରଣ୍ଟରେ ଆମକୁ 280 ଏମ୍ଏମ୍ର ଗୋଟେ ଡିସ୍କ ୱିଥ୍ ବାଇବ୍ରେର କ୍ୟାଲିପର, ଯେଉଁଟାକି ବହୁତ ଭଲ ବ୍ରାଣ୍ଡର କ୍ୟାଲିପର। ବଟ୍ ୟାମାହାର ବ୍ରେକିଂ ସବୁବେଳେ ଟିକେ ଲୋ ରହିଛି। MT-15ର ବି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଥିଲି, ଯାହାର କି ବ୍ରେକିଂ ମୋତେ ଏତେ ପସନ୍ଦ ଆସିନଥିଲା। ତ ଫ୍ରଣ୍ଟରେ ଆମକୁ 100 ସେକ୍ସନର ନନ୍ ରେଡ଼ିଆଲ୍ ଟାୟାର ମିଳିଯିବ, ଆଉ ରିୟରରେ ଆମକୁ 140 ସେକ୍ସନର ରେଡ଼ିଆଲ୍ ଟାୟାର ମିଳିଯିବ, 17 ଇଞ୍ଚର ହ୍ୱିଲ୍ସ। ଆଉ ଫ୍ରଣ୍ଟରେ ଆମକୁ 240 ଏମ୍ଏମ୍ର ଗୋଟେ ଡିସ୍କ ମିଳିଯିବ ସେମ୍ ବାଇବ୍ରେର କ୍ୟାଲିପର ସହିତ। ବାକି ଆମକୁ ବାଇକ୍ର ପୁରା ଲୁକ୍ କିଛି ଏଇଭଳିଆ ଦେଖିବାକୁ ମିଳିବ। ଏଥିରେ ଆମକୁ ଫ୍ରଣ୍ଟରେ ବାଇବ୍ରେର କ୍ୟାଲିପର ସିନା ଦେଖିବାକୁ ମିଳୁଛି, ଏଇ ବାଇକ୍ର ବ୍ରେକିଂ ସବୁ ୟାମାହାଠୁ ପୁରା ଡିଫରେଣ୍ଟ ଭାଇ, ବହୁତ ଟପ୍ ନଚ୍ ବ୍ରେକିଂ ୟାର। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଭାଇ।
ଭାଇ, ଏ ବାଇକ୍ରେ ବ୍ରେକ୍ ହିଁ ନାହିଁ। ଏଇଟା ତ ହେଇଗଲା ବାଇକ୍ର ଲୁକ୍ସ ଆଉ ଫିଚର୍ ବିଷୟରେ। ଏବେ ଆସିବା ଆମେ ବାଇକ୍ ଯେଉଁଥିପାଇଁ କି ବାଇକ୍ ପ୍ରପର୍ ଫେମସ୍ ହେଇଥିଲା, ଯେଉଁଟାକି ହେଉଛି ଗୋଟେ 155 ସିସିର ବାଇକ୍ ହେଇକି ବି 150ର ଟପ୍ ସ୍ପିଡ଼୍ ଦେବା, ଯେଉଁଟାକି ହେଉଛି ଏହାର ଇଞ୍ଜିନ୍। ଏହାର ସବୁଠୁ ମେନ୍ ହାଇଲାଇଟ୍ ଥିଲା ଏହାର ଇଞ୍ଜିନ୍, ଯେଉଁଟାକି ପ୍ରଡ୍ୟୁସ୍ କରେ 18.4 PS of power and 14.2 newton meters of torque। ତ ଭାଇ, ୟାମାହା ଏଇ ଗୋଟେ ଜିନିଷ ପାଇଁ ବି କେବଳ ଫେମସ୍ ହେଇନଥିଲା, ଆଉ ଗୋଟେ ଜିନିଷ ପାଇଁ ବହୁତ ଫେମସ୍ ହେଇଥିଲା, ଯେଉଁଟାକି ହେଉଛି ଏହାର ପୁଅର୍ ବିଲ୍ଡ କ୍ୱାଲିଟି। ଭାଇ, ଏହାର ଫେରିଂର କ୍ୱାଲିଟି ଦେଖିପାରୁଥିବେ ଭାଇ, ପୁରା ମାନେ, ବଟ୍ ହଁ, ଏଇଟା ଗୋଟେ ଇଏରୁ ଠିକ୍ କି ପଡ଼ିଲେ ପୁରା ଇମ୍ପାକ୍ଟ ଫେରିଂ ନେଇଯାଏ। ଆଉ ୟାମାହାର ପାର୍ଟସ୍ ଭାଇ ବହୁତ କଷ୍ଟଲି ଆସେ। ତ ଭାଇ, ଏଇଟା ତ ହେଇଗଲା ବାଇକ୍ର ଓଭରଅଲ୍, ମାନେ ମୁଁ ଆପଣଙ୍କୁ କିଛି କିଛି କହିଦେଲି। ଯଦି ଆପଣମାନଙ୍କୁ ବାଇକ୍ର ପୁରା ରିଭ୍ୟୁ ଦରକାର, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଏହାର ଗୋଟେ ପ୍ରପର୍ ପୁରା ରିଭ୍ୟୁ ବାହାର କରିବି। ଆଉ ମୁଁ ଅଲଗା ବାଇକ୍ ଆଣିବି ଯେଉଁଥିରେ କି ବ୍ରେକ୍ ପ୍ରପର୍ ଥିବ, ଆଉ ତାର ମୁଁ ଟପ୍ ସ୍ପିଡ଼୍ ବି ଚେକ୍ କରିବି, ସବୁ ଚେକ୍ କରିବି। ତ ଭାଇ, ମୋତେ କମେଣ୍ଟରେ ନିହାତି କହିବେ। ତ ଏବେ ଆସିବା ଆମେ ଆମର ମେନ୍ ଟପିକ୍କୁ। ତ ବାଇକ୍ର ଇଞ୍ଜିନ୍ ସିଜ୍ କ'ଣ ପାଇଁ ହେଲା? ଭାଇ, ଏମିତି କ'ଣ କ'ଣ ସବୁ ଏ ବାଇକ୍ରେ କରାହେଇଥିଲା ଯେଉଁଥିପାଇଁ କି ଇଞ୍ଜିନ୍ ସିଜ୍ ହେଲା? ତ ଏବେ ମୁଁ ଆପଣଙ୍କୁ ସିଧା ବାଇକ୍ ଦେଖେଇବି ଆଉ ବାଇକ୍ରେ କହିବି ଆପଣ କ'ଣ ପାଇଁ ୟାର ଇଞ୍ଜିନ୍ ସିଜ୍ ହେଲା। ତା ଆଗରୁ ଯଦି ଆପଣମାନେ ଏବେ ଯାଏଁ ଭିଡ଼ିଓ ଦେଖୁଛନ୍ତି, ତ ଡେଫିନେଟଲି ଭାଇ ଭିଡ଼ିଓ ଗୋଟେ ଲାଇକ୍ କରି ଗୋଟେ କମେଣ୍ଟ ତ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ କମେଣ୍ଟ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭାଇ, ଆପଣମାନେ ଏଇ ଯାଏ ଦେଖୁଛନ୍ତି, ୟାର ପ୍ରୁଫ୍ ହେଉଛି ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ତ ଫାଇନାଲି ମୁଁ ଏବେ ଆପଣମାନଙ୍କୁ କହିବି କି ବାଇକ୍ର ଇଞ୍ଜିନ୍ କେମିତି ସିଜ୍ ହେଲା। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି ଯେଉଁଥିରେ କି ଆପଣମାନଙ୍କୁ ଜଣାପଡ଼ିଯିବ ବାଇକ୍କୁ କେଉଁ ଲେଭେଲର ମେଣ୍ଟେନ୍ କରାହେଇଥିଲା। ମାନେ ଏଇଠି ସେଇ କଥାଟା ପୁରା ଠିକ୍ ଆସୁଛି କି ଭାଇ, ଯାହା ପାଖରେ ଜିନିଷ ନାହିଁ ତାକୁ ହିଁ ୟାର ଭ୍ୟାଲ୍ୟୁ ଜଣାଅଛି, ବଟ୍ ଯାହା ପାଖରେ ଅଛି ତାକୁ ୟାର ଭ୍ୟାଲ୍ୟୁ ହିଁ ଜଣା ନାହିଁ। ତ ଭାଇ, ସବୁଠୁ ଫାଷ୍ଟ ଆସିବା ଆମେ ହେଡ଼ଲାଇଟ୍ କାଉଲ୍ଟୁ। ୟାର କଣ୍ଡିସନ୍ ଭାଇ ଆପଣମାନେ ଦେଖିପାରୁଥିବେ। ଗୋଟେ ଭାଇ, ବାସ୍ ଆପଣ ଗଣି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଚାଲିବି, ବାସ୍ ଆପଣ ଗଣି ଚାଲନ୍ତୁ। ଦେନ୍ ଭାଇ ଫେରିଂରେ ଦେଖିପାରୁଥିବେ ଭାଇ, ଭୟଙ୍କର ସ୍କ୍ରାଚେସ୍ ଅଛି ଏଠି। ଭାଇ, ଦେଖିପାରୁଥିବେ ଫେରିଂ କ୍ରାକ୍ ହେଇଯାଇଛି, ପୁରା ଫେରିଂ କ୍ରାକ୍। ଭାଇ, ୟାର ଫିଟମେଣ୍ଟ ବି ଦେଖିପାରୁଥିବେ ପୁରା ଲୁଜ୍। ଦେନ୍ ଭାଇ ଇଣ୍ଡିକେଟର ହିଁ ନାହିଁ। ଦେନ୍ ଆସିବା ଆମେ ୟାର ମେନ୍ ବ୍ରେକ୍କୁ। ଭାଇ, ବ୍ରେକ୍ରେ ମାଷ୍ଟର ସିଲିଣ୍ଡର କି କେଉଁଠି ଗୋଟେ ଲିକ୍ ଅଛି, ତ ୟାର ବ୍ରେକ୍ର ବି ବ୍ୟାଣ୍ଡ ବାଜି ଯାଇଛି। ଦେନ୍ ଆସିବା ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ବାଇକ୍ରେ ଇଞ୍ଜିନ୍ ପରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଥାଏ, ସେଇଟା ହେଉଛି ତାର ଟାୟାର। ଭାଇ, ବ୍ୟାକ୍ ଟାୟାରର କଣ୍ଡିସନ୍ ଆପଣମାନେ ଦେଖିପାରୁ। ଭାଇ, ସ୍ଲିକ୍ ଟାୟାରରେ ୟାଠୁ ଅଧିକ ଗ୍ରିପ୍ ମିଳିବ। ଭାଇ, ପୁରା କ୍ଲିନ୍। ଏଥିରେ ଏଟାକୁ ଆପଣ ଭାଇ ଟ୍ରାକ୍ରେ ୟୁଜ୍ କରିପାରିବେ। ଭାଇ, ଟାୟାରର କଣ୍ଡିସନ୍ ପୁରା କ୍ଲିନ୍। ବଟ୍ ଭାଇ, ଏଥିରେ ଏ ବାଇକ୍ରେ ଲାଗିଥିଲା ଏକ୍ସଷ୍ଟ। ଭାଇ, ଏକ୍ସଷ୍ଟ ପାଇଁ ପଇସା ଅଛି, ବଟ୍ ଟାୟାର ପାଇଁ ପଇସା ନାହିଁ। ତ ଭାଇ, ସେଟା ତ ଛାଡ଼, ଏବେ ଏଥିରେ ଷ୍ଟକ୍ ଏକ୍ସଷ୍ଟ ବି କ'ଣ ପାଇଁ ଲାଗିଛି ସେଇଟା ବି ମୁଁ କହିବି। ଗୋଟେ ଜାପାନିଜ୍ ଇଞ୍ଜିନ୍ ବାସ୍ 32 କିଲୋମିଟରରେ ସିଜ୍ ହେଇଯିବ। ଭାଇ, Japanese engine known for its reliability। ଭାଇ, ଜାପାନିଜ୍ ଇଞ୍ଜିନ୍ ଭାଇ ଲକ୍ଷ 2 ଲକ୍ଷ କିଲୋମିଟର ଚାଲିବା ପାଇଁ ନୋନ୍, ବଟ୍ ଭାଇ ବାସ୍ 30,000 କିଲୋମିଟରରେ ଇଞ୍ଜିନ୍ ସିଜ୍ ହେଇଗଲା। ତ ଭାଇ, ଏବେ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ୟାର ଇଞ୍ଜିନ୍ ସିଜ୍ ହେଲା। ତ ଭାଇ, ଇଞ୍ଜିନ୍ ସିଜ୍ ହେବାର ସବୁଠୁ ଫାର୍ଷ୍ଟ ରିଜନ୍ ହେଉଛି ଲାଉଡ୍ କଷ୍ଟମ୍ ଏକ୍ସଷ୍ଟ। ଏବେ ଭାଇ ଏ ବାଇକ୍ରେ ଲାଗିଛି ଷ୍ଟକ୍ ଏକ୍ସଷ୍ଟ, ବଟ୍ ମାନେ କାଲି ଯାଏ ବାଇକ୍ରେ ଗୋଟେ କଷ୍ଟମ୍ ଲାଉଡ୍ ଏକ୍ରାପୋଭିକ୍ର ଏକ୍ସଷ୍ଟ ଲାଗିଥିଲା, ଯେଉଁଟାକି ଭାଇ କେତେ ନମ୍ବର କପି ତାର ଠିକ୍ ନାହିଁ। ତ ଭାଇ, ଆପଣମାନେ ଭାବୁଥିବେ କି କଷ୍ଟମ୍ ଏକ୍ସଷ୍ଟ ତ ଆମେ ବି ୟୁଜ୍ କରୁଛୁ, ବଟ୍ ଆମର କେବେ ଇଞ୍ଜିନ୍ ସିଜ୍ ହେଇନି। କାହିଁକି ନା ଏଥିରେ ଆହୁରି ଗୋଟେ ଦୁଇଟା ରିଜନ୍ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବି। Second thing, no air filter। ଭାଇ, ଏକ୍ସଷ୍ଟ ଚେଞ୍ଜ କଲା ପରେ ଗୋଟେ ଏୟାର ଫିଲ୍ଟର ଚେଞ୍ଜ କରିବା ଭାଇ ମ୍ୟାଣ୍ଡେଟରୀ, ବଟ୍ ଏଥିରେ ଏୟାର ଫିଲ୍ଟର ହିଁ ନଥିଲା। ଭାଇ, ବିନା ଏୟାର ଫିଲ୍ଟରରେ ବାଇକ୍ ଚାଲିଥିଲା, ତ ଇଞ୍ଜିନ୍ ଉପରେ ତ ହାର୍ମ ଆସିବାର ହେଇଥିଲା, ତ ଇଞ୍ଜିନ୍ ଗଲା। ତ ଏଇଟା ବି ମେନ୍ ରିଜନ୍ ନୁହେଁ କି ଇଞ୍ଜିନ୍ ସିଜ୍ ହେଇଗଲା ସେଥିପାଇଁ। ବାସ୍ ହଁ, ସିଜ୍ ତ ହେଇଥାନ୍ତା, ବଟ୍ ଆଉ କିଛି ଦିନ ଚାଲିଥାନ୍ତା। ଯଦି ବିନା ଏୟାର ଫିଲ୍ଟର ବି ଚାଲିଥିଲା ତ ବଟ୍ ଆଉ କିଛି ଦିନ ଚାଲିଥାନ୍ତା। ସବୁଠୁ ମେନ୍ ରିଜନ୍ ହେଉଛି ବିନା ଇଞ୍ଜିନ୍ ଅଏଲ୍ରେ ଇଞ୍ଜିନ୍ ଚାଲିଥିଲା। ଭାଇ, ବାଇକ୍ରେ ଇଞ୍ଜିନ୍ ଅଏଲ୍ ହିଁ ନଥିଲା। ଆଉ ଭାଇ, ଏଇ ବାଇକ୍କୁ ମାନେ ବହୁତ ଥର ଟ୍ରାଏ କରାହେଇଛି ବିନା ଇଞ୍ଜିନ୍ ଅଏଲ୍ ୟାର ଟପ୍ ଏଣ୍ଡ ହିଟ୍ କରିବା ପାଇଁ, ତ ଇଞ୍ଜିନ୍ ଉପରେ ତ ଭାଇ ଷ୍ଟ୍ରେସ୍ ଆସିବାର ଥିଲା। ତ ଭାଇ, ଆପଣମାନେ ମାନେ ଇଞ୍ଜିନ୍ ଉପରେ ଏତେ ଷ୍ଟ୍ରେସ୍ ଆସିଲା, ଆପଣମାନେ ଏଇ କଥା ଜାଣିପାରିବେ କି ୟାର ଯେଉଁ ପିଷ୍ଟନ୍ ଥାଏ ଭାଇ, ପିଷ୍ଟନ୍ ପୁରା ମେଲ୍ଟ ହେଇସାରିଥିଲା। ତ ଭାଇ, ଆପଣମାନେ ଭାବିପାରୁଥିବେ କି ଇଞ୍ଜିନ୍ ଉପରେ କେଉଁ ଲେଭେଲର ଷ୍ଟ୍ରେସ୍ ଆସିଥିଲା। ତ ଭାଇ, ଏଇଟା ଥିଲା ମେନ୍ ରିଜନ୍ ଯେଉଁଥିପାଇଁ କି ଇଞ୍ଜିନ୍ ସିଜ୍ ହେଲା। ବଟ୍ ହଁ, ଆହୁରି ଗୋଟେ ଦୁଇଟା ରିଜନ୍ ଅଛି। ବହୁତ ଥର ବିନା ଇଞ୍ଜିନ୍ ଅଏଲ୍ ୟାର ଟପ୍ ଏଣ୍ଡ ଟ୍ରାଏ କରାହେଇଛି, ମାନେ ବହୁତ ହାର୍ଶ ରାଇଡ୍ କରାହେଇଛି ବାଇକ୍କୁ। So this bike engine got seized। ଭାଇ, ମାନେ ଗୋଟେ ଜାପାନିଜ୍ ଇଞ୍ଜିନ୍କୁ ସିଜ୍ କରିଦିଆଗଲା, ଭାଇ କିଛି ବି ଇମ୍ପସିବଲ୍ ନୁହେଁ। କ'ଣ ଆପଣମାନେ ବି ନିଜ ବାଇକ୍ରେ ଏମିତି କିଛି ମିଷ୍ଟେକ୍ କରିଛନ୍ତି? ଯଦି ବି କରିଛନ୍ତି ଭାଇ, ଟାଇମ୍ ଅଛି, ସେଇ ମିଷ୍ଟେକ୍କୁ ଏବେଠୁ ହିଁ ତାକୁ ମାନେ ଇଏ କରିନିଅନ୍ତୁ। ତ ଭାଇ, ଯଦି ଆପଣମାନେ ବି ଏକ୍ସଷ୍ଟ ଲଗେଇଛନ୍ତି, ତ ଡେଫିନେଟଲି ଗୋଟେ ଏୟାର ଫିଲ୍ଟର ଚେଞ୍ଜ କରନ୍ତୁ। ଆପଣ ଇସିୟୁକୁ ବି ରିମ୍ୟାପ୍ ନ କରୁଛନ୍ତି ଚଳିବ, ବଟ୍ ଏୟାର ଫିଲ୍ଟର ତ କମ୍ପଲସରି ଲଗେଇବା ଦରକାର ହିଁ ଦରକାର। ତ ଭାଇ, ମୁଁ ତ ଆପଣମାନଙ୍କୁ ବାଇକ୍ ବି ଦେଖେଇଦେଲି ଆଉ କହିଦେଲି କି ୟାର ଇଞ୍ଜିନ୍ କ'ଣ ପାଇଁ ସିଜ୍ ହେଲା। ବଟ୍ ଏଇ ଭିଡ଼ିଓ ବନେଇଲା ବେଳେ ମୋତେ ବହୁତ ମାନେ ଖରାପ ଲାଗୁଛି, କାହିଁକିନା ଏଜ୍ ଏ ବାଇକର ଗୋଟେ ବାଇକ୍ର ଏମିତି କଣ୍ଡିସନ୍ ଦେଖିକି ଜମା ବି ଭଲ ଲାଗୁନି। ତ ମୋତେ କମେଣ୍ଟରେ କୁହନ୍ତୁ କ'ଣ ଯଦି ଆପଣମାନଙ୍କ ପାଖରେ ଏଇ ବାଇକ୍ ଥାନ୍ତା, ଆପଣମାନେ ଏଇଭଳିଆ ରଖିଥାନ୍ତେ କି କ'ଣ ଏଥିରେ ଆପଣ ମୋଡ଼ିଫିକେସନ୍ କରିଥାନ୍ତେ କି କ'ଣ କରିଥାନ୍ତେ, ସେଟା ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ସବୁ କମେଣ୍ଟ ପଢ଼େ ଆଉ ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭାଇ। ତ ଭାଇ, ଆପଣମାନେ ଭାବୁଥିବେ ମୁଁ ଏଠି କେମିତି ପହଞ୍ଚିଗଲି, ସେ ପାର୍ଟ ବାଇକ୍ର ରିଭ୍ୟୁରୁ ମୁଁ ଘରେ କେମିତି ପହଞ୍ଚିଗଲି। ତ ହେଇଥିଲା କ'ଣ କି ମୁଁ ସୁଟ୍ କରୁଥିଲି ବାଇକ୍ର ରାଇଡ଼୍ ରିଭ୍ୟୁ, ବଟ୍ ହେଲା କ'ଣ ନା ମୋ ଯେଉଁ କ୍ୟାମେରାର ମାଇକ୍ ସେଟା ଡିସକନେକ୍ଟ ହେଇଯାଇଥିଲା, ବାକି ମୋ ଅଡ଼ିଓ ହିଁ କିଛି ନଥିଲା ସେ ଫୁଟେଜ୍ରେ। ତ ସେଇଟାକୁ ଅପଲୋଡ଼ କରିବା ମୋତେ ଠିକ୍ ଲାଗିଲାନି, ଯେଉଁଟା ମୁଁ ଏବେ ଆପଣଙ୍କୁ ଆଟାଚ୍ କରି ଗୋଟେ ଛୋଟ କ୍ଲିପ୍ ଆଟାଚ୍ କରିଦେବି, ଆପଣମାନେ ଦେଖିନେବେ ତାର।
Plug-in hybrid.
ତ ଏବେ ମୁଁ ଆପଣମାନଙ୍କୁ ଏ ବାଇକ୍ର ଏକ୍ସଷ୍ଟ ନୋଟ୍ ଶୁଣେଇ ଦେଉଛି। ଭାଇ, ଏକ୍ସଷ୍ଟ ନୋଟ୍ରୁ ଗୋଟେ ଜିନିଷ ତ କ୍ଲିୟର୍ ହେଇଗଲା ଭାଇ, ସେ ରିଫାଇନମେଣ୍ଟ ଆଉ ନାହିଁ। ଯେଉଁ ବାଇକ୍ରେ ଯେଉଁ ରିଫାଇନମେଣ୍ଟ ଥିଲା, ଏକ୍ସଷ୍ଟ ନୋଟ୍ରୁ ହିଁ ଜଣାପଡ଼ୁନି, ଟିକେ ହାର୍ଶ ସାଉଣ୍ଡ କରୁଛି। ତ ଏବେ ଆମେ କରିବା ବାଇକ୍କୁ ରାଇଡ଼୍, ଦେଖିବା କି ସତରେ କ'ଣ ଚଲେଇକି କିଛି ଡିଫରେନ୍ସ ଫିଲ୍ ହେଉଛି। ଫାର୍ଷ୍ଟ ଗିୟର, ବଟ୍ ବାଇକ୍ରେ ଭାଇବ୍ରେସନ୍ ନାହିଁ। ଆଜି ତ ଜାପାନିଜ୍ ଯେଉଁଟାକି ଭାଇ ସେଇଥିପାଇଁ ଯେ ମାନେ ଏତେ ରିଲାଏବଲ୍, ବଟ୍ ବାଇକ୍ର ଇଞ୍ଜିନ୍ ପୁରା ଡିସଆସେମ୍ବଲ୍ ହେଇକି ମାଇକ୍ ଡିସକନେକ୍ଟ ହେଇଥିଲା, ସେଥିପାଇଁ ମୁଁ ତାକୁ ଆଡ଼୍ କଲିନି, ସେଇ ପାର୍ଟ ମୁଁ ଟ୍ରିମ୍ କରିଦେଲି। I Hope ଆପଣମାନଙ୍କୁ ଗୋଟେ ଏନଫ୍ ନଲେଜ୍ ମିଳିଯାଇଥିବ ତ କ'ଣ କ'ଣ ଆପଣମାନଙ୍କୁ ବାଇକ୍ରେ ମାନେ ଆକ୍ସେସରିଜ୍ ଲଗେଇବା ଦରକାର, କ'ଣ କ'ଣ ଆପଣ ଆଭଏଡ଼ କରିପାରିବେ। ଆଉ ଯଦି ମୁଁ କହିବି ସେ ବାଇକ୍ର ରାଇଡ଼୍ ରିଭ୍ୟୁ କଥା, ବାଇକ୍ରେ ଭାଇ ଭୟଙ୍କର ପାୱାର ଡ୍ରପ୍ ଦେଖିବାକୁ ମିଳିଲା। ବଟ୍ ହଁ, ଇଞ୍ଜିନ୍ ସ୍ମୁଥ୍ ଥିଲା, ବଟ୍ ଇଞ୍ଜିନ୍ର ବି ବହୁତ ମାନେ ଅଜୀବ ଅଜୀବ ସାଉଣ୍ଡ ଆସୁଥିଲା। ତ ବଟ୍ ବାଇକ୍ରେ ବହୁତ ପାୱାର ଡ୍ରପ୍ ବି ହେଇଥିଲା। ତ ଭାଇ, ସବୁବେଳେ ନିଜ ବାଇକ୍ର କେୟାର କରନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି। ତ ମୁଁ ଦେଖା ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ do subscribe.